ନମସ୍କାର, ମୁଁ ପ୍ରଦୀପ୍ତ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଇ ସ୍କୁଲରେ ସ୍ୱାଗତ କରୁଛି। ଆଜି ଆମେ କନଷ୍ଟ୍ରକ୍ସନର ବାକି କୋଶ୍ଚିନ୍ ଡିସ୍କସନ୍ କରିବା। ଏହା ପୂର୍ବରୁ ଆମେ କନଷ୍ଟ୍ରକ୍ସନ୍ ବା ଅଙ୍କନର ଦୁଇଟି ଭିଡ଼ିଓ ଦେଇଥିଲୁ। ପ୍ରଥମ ଭିଡ଼ିଓଟିରେ ଆମେ କନଷ୍ଟ୍ରକ୍ସନର ଯେଉଁ ଫର୍ମୁଲା ଅଛି, ବେସିକ୍ କନସେପ୍ଟ ଅଛି, ତାହା ବୁଝା ହେଇଥିଲା। ସେକେଣ୍ଡ ଭିଡ଼ିଓରେ ଆମର ଅନୁଶୀଳନୀ 6 ଆର 1 ନମ୍ବର ଆଉ 2 ନମ୍ବର କରାହେଇଥିଲା। ତେଣୁ ଆଜିର ଏଇ ଭିଡ଼ିଓରେ ଆମେ ବାକି କୋଶ୍ଚିନ୍ ତକ କରିବା। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଏଇ ଯେଉଁ ଅଙ୍କନ ମୁଁ ପିକ୍ଚର ମାନେ ଭିଡ଼ିଓରେ ଭଲ ଦେଖାଯିବା ପାଇଁ ପେନ୍ରେ କରୁଛି, କିନ୍ତୁ ଆପଣ କେବେ ହେଲେ ପରୀକ୍ଷାରେ ପେନ୍ରେ କରିବେ ନାହିଁ, ଆପଣ ପେନସିଲ୍ରେ କରିବେ, କାରଣ ଅଙ୍କନ ମାନେ ପେନସିଲ୍ରେ ହିଁ କରାଯାଏ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍ ଇ ସ୍କୁଲକୁ ନୂଆ କରି ଆସିଥାନ୍ତି, ତାହେଲେ ଆଜି ହିଁ ଆମ ଚ୍ୟାନେଲ୍ ଇ ସ୍କୁଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଯେଉଁ ଘଣ୍ଟି ବଟନ୍ ଅଛି, ସେଇ ଘଣ୍ଟି ବଟନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛୁ ତାହାର ସିଧାସଳଖ ନୋଟିଫିକେସନ୍ ଆପଣ ପାଇପାରିବେ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ତାହେଲେ 3 ନମ୍ବର କୋଶ୍ଚିନ୍ ଦେଇଛି, ତ୍ରିଭୁଜ ABCରେ AB 6.5 centimetre, C 90 degree, ତ୍ରିଭୁଜର ପରିବୃତ୍ତ ଅଙ୍କନ କର। ତାହେଲେ ଆମେ ଗୋଟେ ଆଗ ରଫ୍ ଚିତ୍ର କରିବା। ଆଉ ରଫ୍ ଚିତ୍ର ସବୁବେଳେ ପରୀକ୍ଷାରେ ଆପଣ ଡାହାଣ ପଟେ ଚିତ୍ର କରିବା ପାଇଁ ଚେଷ୍ଟା କରିବେ। ଆଉ ପ୍ରତ୍ୟେକ ଜିନିଷ ପେନସିଲ୍ ହେବ, କେଉଁଟା ପେନ୍ରେ ଜମା ୟୁଜ୍ ହେବନି। ତେଣୁ ଦେଇଛି କ'ଣ, ଗୋଟେ ଦେଇଛି AB ହେଉଛି 6.5। ତ୍ରିଭୁଜ ABCରେ ଗୋଟେ ତ୍ରିଭୁଜ ABC ଅଛି, ସେ ତ୍ରିଭୁଜ ABCରେ AB ହେଉଛି ଆମର କେତେ ନା 6.5 ସେଣ୍ଟିମିଟର। ଏ ଯେଉଁ C କୋଣ କେତେ ନା 90 ଡିଗ୍ରୀ ଦେଇଛି। ଆମେ ଏଇ ABC ତ୍ରିଭୁଜର ପରିବୃତ୍ତ ଅଙ୍କନ କରିବା। ପରିବୃତ୍ତ ଅଙ୍କନ ମାନେ ସେଇ ଯେଉଁ ତ୍ରିଭୁଜର ତିନୋଟି ବିନ୍ଦୁ ଅଛି, ସେଇ ତିନୋଟି ବିନ୍ଦୁକୁ ନେଇକି ତା ଉପରିସ୍ଥ ଗୋଟେ ବୃତ୍ତ କରିବା। ତାହେଲେ କିପରି କରିବା ତାର ଟ୍ରିକ୍ ମଧ୍ୟ ବତାଉଛି। ନା ଏଠି ଦେଖନ୍ତୁ ଆମର ସି କୋଣ ସି ଦେଇଛି କେତେ 90 ଡିଗ୍ରୀ, ତାମାନେ ଆମର ଥିଟା ଦେଇଛି କେତେ ଡିଗ୍ରୀ ଦେଇଛି ନା 90 ଡିଗ୍ରୀ ଦେଇଛି। ତେଣୁକରି ଫର୍ମୁଲା 2 ଅନୁସାରେ ଯଦି ଥିଟାଟା 90 ବା 90 ଡିଗ୍ରୀ ସହିତ ସମାନ ହୁଏ ବା ସମକୋଣ ହୁଏ, ତାହେଲେ ଏଇ ଯେଉଁ AB ଯେଉଁ ଜ୍ୟାଟା ଯେଉଁ ଅଛି ବା AB ଯେଉଁ ବାହୁ ଅଛି, ସେଇଟା କ'ଣ ହେଇଯିବ ନା ସେଇଟା ବୃତ୍ତର ବ୍ୟାସ ହେଇଯିବ। ସେ ଆଉ ଜ୍ୟା ନ ହେଇକି ସେ ଜ୍ୟାଟା କ'ଣ ହେଇଯିବ ନା ବୃତ୍ତର ବ୍ୟାସ ହେଇଯିବ। ତେଣୁକରି ସେଇଟାକୁ ଆମେ ଅଙ୍କନ କରିବା କେମିତି ନା ପ୍ରଥମେ ଆମେ AB ହେଉଛି ABର ଦୈର୍ଘ୍ୟ ନେବା 6.5। ତାହେଲେ 6.5 ନେଇ କାଟିଦେବା, କାଟିଲେ କେତେ ହେଲା 6.5 ସେଣ୍ଟିମିଟର। ଏଇଟା ହେଲା ଏ, ଏଇଟା ହେଲା ବି। ତେଣୁକରି ଏଇ ABକି ଆମେ କ'ଣ କରିବା ନା ସମଦ୍ୱିଖଣ୍ଡ କରିବା। ସମଦ୍ୱିଖଣ୍ଡ କରିଦେଲେ, ସମଦ୍ୱିଖଣ୍ଡ କରିଦେଲା ପରେ ଏଇ ଯେଉଁ ସମଦ୍ୱିଖଣ୍ଡକ ରେଖା ABକୁ ଯେଉଁ ବିନ୍ଦୁରେ ଛେଦ କରିବ ସେଇ ମଝି ବିନ୍ଦୁରୁ ଆଉ ଏ ପଏଣ୍ଟ ଆଉ ମଝି ବିନ୍ଦୁ ମାନେ ଏଇତକ ରେଖା ନେଇକି ଆମେ କ'ଣ କରିବା ଗୋଟେ ବୃତ୍ତ ଅଙ୍କନ କରିବା। ତାହେଲେ ଗୋଟେ ବୃତ୍ତ ଅଙ୍କନ କରିଦେଲେ, ତାହେଲେ ଏଇ ଯେଉଁ ବୃତ୍ତର ବର୍ତ୍ତମାନ ABଟା କ'ଣ ହେବ ବ୍ୟାସ ହେବ। ତେଣୁ ଏଇ ବ୍ୟାସ ଉପରିସ୍ଥ ବା ବ୍ୟାସକୁ ନେଇକି ଏଇ ବୃତ୍ତ ଉପରିସ୍ଥ ଯେକୌଣସି ଗୋଟେ ବିନ୍ଦୁକୁ ଆମେ ଯଦି ଯୋଗ କରିବା, ଯେକୌଣସି ବିନ୍ଦୁ, ମୁଁ ଏଠି କଲି, ଆପଣ ଏଠି କରିପାରିବେ, ଏଠି କରିବେ, ଯେକୌଣସି ଜାଗାରୁ କଲେ ଏଇଟା କ'ଣ ହେବ ନା ଏଇଟା ହେଉଛି 90 ଡିଗ୍ରୀ ହେବ। ଏଇଟା କେତେ ହେବ ନା ସି ବିନ୍ଦୁ। କାହିଁକି 90 ଡିଗ୍ରୀ ହେବ ନା ଆମେ ଜାଣିଛେ ଅର୍ଦ୍ଧବୃତ୍ତସ୍ଥ କୋଣ ସବୁବେଳେ କେତେ ଡିଗ୍ରୀ ନା 90 ଡିଗ୍ରୀ। ତାପରେ ଆଉ ଗୋଟେ ମଧ୍ୟ କୁହାଯାଇଥିଲା ଏଇଟା 90 ଡିଗ୍ରୀ ହେଲେ ଏଇ ଯେଉଁ ଟୋଟାଲ୍ ସେଣ୍ଟର କୋଣ କେତେ ହେବ 180। ଏଠି ଯେହେତୁ ଏଇଟା ମନେକର ଯଦି ଓ ଧରିବା ତାହେଲେ AOB କୋଣଟା କେତେ ଅଛି ନା ଯେହେତୁ ଏଇଟା ଗୋଟେ ବ୍ୟାସ ଅଛି ତାମାନେ ଗୋଟେ ସିଧା ସରଳ ରେଖା, ତେଣୁକରି ଏଇଟା କେତେ ଡିଗ୍ରୀ ହେବ 180 ଡିଗ୍ରୀ ହେବ। 180 ଡିଗ୍ରୀର ଅଧା କେତେ ହେବ 90 ହେବ। 90 ହେଉଛି ଅନ୍ତର୍ଲିଖିତ କୋଣ। ତେଣୁକରି ଏଇଗୁଟାକୁ ଆମେ କରିବା। ତାହେଲେ କରିବା କେମିତି? ତାହେଲେ ଆମେ କ'ଣ କରିବା ନା ଦେଖନ୍ତୁ ଏଇଟା ସ୍କେଲ୍, ଏଇ ସ୍କେଲ୍ର ଏଇଟା ହେଉଛି କେତେ 0, ଏଇଟା ହେଉଛି ଆମର କେତେ ଅଛି 6, ତାପରେ 6.5। ତେଣୁ ତାରି ଉପରେ ଆମେ ମାପ ନେଇଗଲେ କେତେ ନା 0 ରଖିକି 6.5 ମାପ ନେଇଗଲେ, 6.5 ମାପ ନେଲେ। ନେଲା ପରେ ଆମେ କ'ଣ କରିବା ଅଙ୍କନ କରିବା। ତାହେଲେ ଅଙ୍କନ କରିବା ପାଇଁ ପ୍ରଥମେ ଗୋଟେ ଗାର ଟାଣିବା। ଗୋଟେ ଗାର ଟାଣିଦେଲେ, ଗାର ଟାଣିଲା ପରେ ସେଇ ଗାର ଉପରେ ଆମେ କ'ଣ କରିବା ନା 6 କାଟିବା, 6.5 କାଟିବା। ଆମର AB ଦେଇଛି କେତେ 6.5, ତାହେଲେ ରଖିଲେ ଏଠି 6.5 କାଟିଲେ, ଏପଟୁ କାଟିଲେ, ସେହିପରି ଏପଟେ ମଧ୍ୟ ରଖିକି ଆମେ ଆ ଉପରକୁ କାଟିଲେ। କାଟିଲା ପରେ କ'ଣ କରିବା? ମୁଁ କ'ଣ କହିଲି? ତାପରେ ଏ ବିଟାକୁ ସମଦ୍ୱିଖଣ୍ଡ କରିବେ। ତାହେଲେ ଏଇଠି ସିଧା କରିଦେବା। ତାହେଲେ ଏଠି ରଖିକି କାଟିଲେ, ଉପରକୁ ମଧ୍ୟ କାଟିଲେ। ସେହିପରି ଏପଟେ ରଖିକି ଏଠି କାଟିଲେ, ଏଠି ମଧ୍ୟ କ'ଣ କଲେ? କାଟିଲେ। କାଟିଲା ପରେ ଆମେ କ'ଣ କରିବା ନା ଏଇ ଯେଉଁ ସମଦ୍ୱିଖଣ୍ଡକ ହେଲା ଏଇଟାକୁ ଆମେ ଜଏଣ୍ଟ କରିବା, ଏଇଟାକୁ ଆମେ ଜଏଣ୍ଟ କରିବା। ତାହେଲେ ଆମେ ଡଟ ମାଧ୍ୟମରେ ଏଇଟା କ'ଣ କଲେ ନା ଜଏଣ୍ଟ କରିଦେଲେ। ତାହେଲେ ଏଇ ଯେଉଁ ବାହୁଟା ହେଲା ଏଇଟା ହେଲା କେତେ ନା ଏ ବି, ତାହେଲେ କେତେ 6.5 ସେଣ୍ଟିମିଟର। ମନେକର ଏଇ ଯେଉଁ ଛେଦ ବିନ୍ଦୁ ହେଲା ତାକୁ ମନେକର ବିନ୍ଦୁ ନାଁ ଦେଲେ କ'ଣ ଓ ଦେଲେ। ତାହେଲେ ସେଇ ଯେଉଁ ଛେଦ ବିନ୍ଦୁ ଯେତିକି ହେଲା ସେଇ ଅଧା ନେଇକି ଆମେ କ'ଣ କରିବା ନା ଦେଖନ୍ତୁ ଏଠି ମୁଁ ମୁନ ରଖିଲି, ମାପିଦେଲି ଅଧା, ପୁରା ଅଧା ନେଇକି ଆମେ କ'ଣ କରିବା ନା ବୃତ୍ତ କରିବା। ତାହେଲେ ଅଧା ନେଇକି ଆମେ କ'ଣ କଲେ ନା ଟୋଟାଲେ ବୃତ୍ତ ଅଙ୍କନ କରିଦେଲେ। ଟୋଟାଲ ବୃତ୍ତ ଅଙ୍କନ ଆମର ହେଇଗଲା। ତାହେଲେ ଏଇ ଯେଉଁ ବୃତ୍ତ ଅଙ୍କନ ହେଲା, ଏଇ ଏ ବିନ୍ଦୁରୁ ଏଇ ବୃତ୍ତ ଉପରିସ୍ଥ ଯେକୌଣସି ଗୋଟେ ବିନ୍ଦୁକୁ ନେଇ ଯୋଗ କରିବେ, ଯେକୌଣସି ଆପଣ ଯେଉଁଠି ନେଇପାରିବେ, ଯେମିତି ବୁଝେଇଥିଲି ସେମିତି ନେବେ। ତାହେଲେ ଏଇଟାକୁ ଏମିତି ଜଏଣ୍ଟ କରିଦେଲେ। ଜଏଣ୍ଟ କରିଦେଲା ପରେ ଏଇ ବିନ୍ଦୁର ନାଁ କେତେ ଦେବ ନା ସି। ସି ଦେଲା ପରେ ଏଇ କୋଣଟା କେତେ ଡିଗ୍ରୀ ହେବ? 90 ଡିଗ୍ରୀ ହେବ। ତାହେଲେ ବର୍ତ୍ତମାନ ଏ ବି ସି ତ୍ରିଭୁଜର ପରିବୃତ୍ତ ଅଙ୍କନ ହେଇଗଲା। ତଳେ ଲେଖିବେ କ'ଣ ନା ଏ ବି ସି ତ୍ରିଭୁଜର ଆବଶ୍ୟକୀୟ ପରିବୃତ୍ତ। ତାହେଲେ ଏଠି ଲେଖିବେ ଏ ବି ସି ତ୍ରିଭୁଜର ଆବଶ୍ୟକୀୟ ପରିବୃତ୍ତ। ତାପରେ ଆମେ ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ କରିବା। ତାପରେ 4 ନମ୍ବର କ୍ୱେଶ୍ଚିନ୍ ଦେଇଛି ତ୍ରିଭୁଜ ଏ ବି ସିରେ ଏ କୋଣ 120 ଡିଗ୍ରୀ, ବି ସି ବାହୁ 4.5 ସେଣ୍ଟିମିଟର, ତ୍ରିଭୁଜର ପରିବୃତ୍ତ ଅଙ୍କନ କର। ତାହେଲେ ଦେଇଛି କ'ଣ? ରଫ୍ ଚିତ୍ର କରିବା। ରଫ୍ ଚିତ୍ର ହେଉଛି ତ୍ରିଭୁଜ ଏ ବି ସିରେ ଏ କୋଣ ହେଉଛି 120 ଡିଗ୍ରୀ। ତାହେଲେ ଗୋଟେ ତ୍ରିଭୁଜ ଏ ବି ସି ଅଛି, ତ ଏଇ ତ୍ରିଭୁଜ ଏ ବି ସିରେ ଏଇ କୋଣଟା ହେଉଛି କେତେ ନା 120 ଡିଗ୍ରୀ। ସେଇଟା ହେଉଛି କେଉଁ କୋଣ? ଏ କୋଣ। ବି ସି ଦେଲା କେତେ ନା 4.5 ସେଣ୍ଟିମିଟର। ଆମର ତ୍ରିଭୁଜର ପରିବୃତ୍ତ ଅଙ୍କନ କରିବାକୁ ପଡ଼ିବ। ଏଇଟା ରଫ୍ ଚିତ୍ର, ଏଇଟା ଅଙ୍କନ ନୁହଁ, ଏଇଟା ରଫ୍ ଚିତ୍ର। ମୁଁ ସେମିତି କରିଦେଉଛି, ଆପଣ ଟିକେ ଭଲକି କରିବେ। ପରିବୃତ୍ତ ଅଙ୍କନ କରିବାକୁ ପଡ଼ିବ। ତାହେଲେ ଏଇ ପରିବୃତ୍ତକୁ ଅଙ୍କନ କରିବା କେମିତି? ପ୍ରଥମେ କନସେପ୍ଟ ବୁଝିବା। ତାହେଲେ ଏଠି ଥିଟା ଦେଇଛି କେତେ ନା 120 ଡିଗ୍ରୀ। ତାହେଲେ ଆମର ଥାର୍ଡ଼ ନମ୍ବର ଫର୍ମୁଲା ଅନୁସାରେ ଏଠି ଥିଟାଟା କ'ଣ ଅଛି ନା ଗ୍ରେଟର ଦ୍ୟାନ୍ କେତେ ଅଛି ନା 90 ଡିଗ୍ରୀ ଅଛି। ଯଦି ଥିଟା ଗ୍ରେଟର ଦ୍ୟାନ୍ 90 ଡିଗ୍ରୀ ହେବ, ସେଥିପାଇଁ ଆମେ କିପରି କରିବା ନା ଥିଟାରୁ ଆମେ 90 ଡିଗ୍ରୀକୁ କ'ଣ କରିବା? ମାଇନସ୍ କରିବା। ତାହେଲେ ଥିଟା କେତେ? 120 ଡିଗ୍ରୀ। 120 ଡିଗ୍ରୀରୁ ଆମେ 90 କ'ଣ କରିବା? ମାଇନସ୍ କରିବା। ମାଇନସ୍ କଲେ ଆମର କେତେ ଡିଗ୍ରୀ ହେବ ନା 30 ଡିଗ୍ରୀ। ତାହେଲେ ଏଇ 30 ଡିଗ୍ରୀଟାକୁ ଆମେ କେଉଁଠି କରିବା ସେଇଟା ବି ଇମ୍ପୋର୍ଟାଣ୍ଟ। ତାହେଲେ ଗୋଟେ ଚିତ୍ର କରୁଛି ନା ମନେକର ଆମେ ସେମିତି ବିସି ନେଲେ, ବିସି ନେଲେ କେତେ ନା 4.5 ସେଣ୍ଟିମିଟର ନେଲେ। ଏଇ 30 ଡିଗ୍ରୀ ବା 30 ଡିଗ୍ରୀଟାକୁ ଆମେ କେଉଁଠି କରିବା ନା ଏଇ ବିର ତଳ ପଟେ କରିବା। ତାମାନେ ଏଠି 60 କାଟିବା ବା 60 କାଟିବା, ତାକୁ ସମଦ୍ୱିଖଣ୍ଡ କରିଦେଲେ ଆମର କେତେ ହେଇଯିବ? 30 ହେଇଯିବ। 30 ହେଲା ପରେ ଏଠି ମଧ୍ୟ ଆମେ କ'ଣ କରିବା ନା 60 କାଟିବା, ତାର ଅଧା କରିଦେଲେ 30। ତାହେଲେ ଯେଉଁ ବିନ୍ଦୁରେ ଯୋଗ କଲା ସେଇ ବିନ୍ଦୁ ନାଁକୁ ଦେବେ କ'ଣ ଦେବେ ନା ଓ ଦେବେ। ଏଇ ଓ ଆଉ ବି, ଓ ବିଟାକୁ ନେଇକି ଗୋଟେ ବୃତ୍ତ ଏମିତି କରିବେ, ବୃତ୍ତ କରିବେ। ତାହେଲେ ବୃତ୍ତ କଲା ପରେ ଏଇ ଯେଉଁ ବୃତ୍ତଟା ହେଲା ଏଇଟା ହେଉଛି ବିସି ବାହୁ ଅଛି। ଏଇ ଯେଉଁ ଉପରେ ଯେଉଁ ଜିଆ ଯେଉଁ ଚାପ ଆସିଲା, ଏଇ ଚାପ ଉପରକୁ ଯେକୌଣସି ବିନ୍ଦୁକୁ ଜଏଣ୍ଟ କରିକି ବି ଆଉ ସି କି ଜଏଣ୍ଟ କରିବେ ଆଉ ତା ନାଁ ଦେବେ ଏ। ଏ ଦେଲେ ଏଇଟା ଅଟୋମେଟିକ୍ କେତେ ହେଇଯିବ? 120 ଡିଗ୍ରୀ। ତେଣୁ ସେଇଟା ଆମେ କରିବା। ତାହେଲେ କରିବା ପାଇଁ ପ୍ରଥମେ ବିସି ହେଉଛି ଆମେ କାଟିବା କେତେ? 4.5 ସେଣ୍ଟିମିଟର। ତାହେଲେ ଆମେ ସ୍କେଲରେ ନେବା ହେଉଛି 4.5, ସେଣ୍ଟିମିଟର କାଟିବା। ଆଗ ରାଉଣ୍ଡରେ ନେଇଯିବା, ସ୍କେଲରେ ମାପିବି। 4.5 ନେଇଗଲେ ଆମେ। ନେଲା ପରେ ଏଠି ଗୋଟେ ଗାର ଟାଣିବା। ଗାର ଟାଣିଦେଲେ, ଗାର ଟାଣିକି ଆମେ ଯେକୌଣସି ବିନ୍ଦୁ ରଖିକି 4.5 କାଟିବା। ଏପଟକୁ କାଟିଲେ, ସେହିପରି ଏପଟେ ରଖିକି ଆମେ କ'ଣ କଲେ ନା ଏପଟକୁ କାଟିଲେ। ତାହେଲେ ତା ନାଁ କ'ଣ ହେଲା ନା ଆରି ନାଁ ହେଲା ବି ଆଉ ସି। ତାହେଲେ ଏଇ ଯେଉଁ ବି ଆଉ ସିର ମୁଁ ଖାତାଟାକୁ ବୁଲେଇ ଦେଇ କଲେ ହେବ, ନହେଲେ ଏଇଠି କରିଦେଉଛି। ଏଇ ବି ବିନ୍ଦୁରେ ରଖିକି କେତେ କରିବା ଆମେ ନା 30 କରିବା। ଏଇ ରଫ୍ ଚିତ୍ରଟାକୁ ଦେଖନ୍ତୁ, ତାହେଲେ କେତେ କରିବା? 30 ଡିଗ୍ରୀ କରିବା। ଏଇଟା କେତେ ଡିଗ୍ରୀ? 30 ଡିଗ୍ରୀ। ଏଇଟା ମଧ୍ୟ 30 ଡିଗ୍ରୀ। ତାହେଲେ 30 ଡିଗ୍ରୀ କରିବା ପାଇଁ ଆମକୁ ପ୍ରଥମେ 60 କରିବାକୁ ପଡ଼ିବ। ତାହେଲେ କାଟିଲେ, ଚାପ କାଟିଲେ, ଏଇଠୁ ରଖିକି କ'ଣ କଲେ ନା ଏପଟକୁ କାଟିଲେ, 60 କାଟିଲେ। ତାପରେ 60ଟାକୁ ନେଇକି ଏପଟୁ ଗୋଟେ ଚାପ କାଟିଲେ, ଆଉ ଏଇ ବିନ୍ଦୁ ରଖିକି ଗୋଟେ ଚାପ କାଟିଲେ। ତାହେଲେ ଯେଉଁ ଛେଦ ବିନ୍ଦୁ ହେଲା ତାହାକୁ ବି ସହିତ ଯୋଗ କରିକି ବଢ଼େଇଦେବା। ତାହେଲେ ବି ସହିତ ଯୋଗ କରିକି ଆମେ କ'ଣ କଲେ ନା ଏମିତି ବଢ଼େଇ ଦେଲେ। ସେହିପରି ସି ବିନ୍ଦୁରେ କରିବା। ସି ବିନ୍ଦୁ ଏଇଟା ଅଛି, ସି ବିନ୍ଦୁରେ ନେଇକି ଚାପ କାଟିଲେ, ଯେଉଁ ବିନ୍ଦୁ ହେଲା ସେଠୁ ରଖିକି ଆମେ 60 କାଟିଲେ, 60 କାଟିଲେ, ଆଉ ଗୋଟେ ଏଠି କାଟିଲେ। କାଟିଲା ପରେ ଏଇ ଯେଉଁ ବିନ୍ଦୁ ହେଲା ଏଇଟା 60, ଏ ତଳଟା 60 ନୁହଁ, ଏଇ ଯେଉଁ 60 ହେଲା ସେଠୁ ରଖିକି ଆମେ ଚାପ କାଟିଲେ। ତାହେଲେ ଯେଉଁ ଛେଦ ବିନ୍ଦୁ ଆସିଲା, ଏଇଟା ଆସିଲା ଯେଉଁ ଛେଦ ବିନ୍ଦୁ, ଏଇ ଛେଦ ବିନ୍ଦୁ ଆସିଲା, ତାକୁ ଆମେ ବର୍ତ୍ତମାନ ଯୋଗ କରିବା। ଯୋଗ କରିକି ବଢ଼େଇ ଦେଲେ। ତାହେଲେ ଯେଉଁ ବିନ୍ଦୁ ହେଲା ତା ନାଁ ଦେଲେ ଆମେ କ'ଣ ଦେଲେ ନା ଓ ଦେଲେ। ବର୍ତ୍ତମାନ ଓ ଆଉ ବି କି ନେଇକି ଆମେ କ'ଣ କରିବା ନା ବୃତ୍ତ କରିବା। ତାହେଲେ ଓରେ ରଖିଲେ, ବି କି ନେଲେ, ହଁ, ଏ ରଖିକି ଆମେ କ'ଣ କଲେ ନା ଚାପ ମାନେ ବୃତ୍ତ କରିବା। ବୃତ୍ତ ଆମେ କରିଦେଲେ। ଏଠି କ'ଣ କଲେ ନା ବୃତ୍ତ କରିଦେଲେ। ଏଇ ଯେଉଁ ବୃତ୍ତ କଲେ, ଏଇ ଉପରେ ଯେଉଁ ଚାପ ହେଲା, ଏଇ ଯେଉଁ ଚାପ ହେଲା, ଏଇ ଚାପ ଉପରେ ଆମେ ଯେକୌଣସି ବିନ୍ଦୁକୁ କ'ଣ କରିବା ନା ବି ସହିତ, ସେ ଚାପ ଉପରେ ଯେକୌଣସି ଗୋଟେ ବିନ୍ଦୁ ନେଇକି ବି ସହିତ ଯୋଗ କରିବା ଆଉ ସି ସହିତ ଯୋଗ କରିବା। ତାହେଲେ ବି ସହିତ ଯୋଗ କଲେ ଆଉ କାହା ସହିତ ଯୋଗ କରିବା ନା ସି ସହିତ ଯୋଗ କରିବା। ତାହେଲେ ସି ସହିତ ଯୋଗ କଲେ, ଯୋଗ କଲା ପରେ ଯେଉଁ ବିନ୍ଦୁ ଆସିଲା ସେଇ ବିନ୍ଦୁ ନାଁ ଦେବେ କେତେ? ଏ। ଏ ଦେଲା ପରେ ଅଟୋମେଟିକ୍ ଏଇ କୋଣଟା କେତେ ଡିଗ୍ରୀ ହେବ? 120 ଡିଗ୍ରୀ ହେଇଯିବ। ଆଉ ଆମର ତ୍ରିଭୁଜର ଯେଉଁ ABC ତ୍ରିଭୁଜ ହେଲା ତାର ମଧ୍ୟ ପରିବୃତ୍ତ ହେଇଯିବ। ତେଣୁକରି କ'ଣ ଲେଖିବେ ନା ABC ତ୍ରିଭୁଜର ଆବଶ୍ୟକୀୟ ପରିବୃତ୍ତ ଅଙ୍କନ, ଆବଶ୍ୟକୀୟ ପରିବୃତ୍ତ।